ତ ଫାଇନାଲି ଗାଡ଼ିର ଡେଲିଭରି ନେଇଗଲୁ ଆମେ। ତ ବର୍ତ୍ତମାନ ଯିବା। ପ୍ରଥମେ ମିରରଟା ଟିକେ ସାଇଡ଼୍ କରିଦେବା। ତ ବହୁତ ଦିନର ଆଶା ପୂରଣ ହେଲା। ତ ଆମର ସାମ୍ନାରେ ବି ଆମ ଗାଡ଼ି ଚାଲିଛି। ଚାଲ, ମୋଟୋ ବ୍ଲଗ୍ର ବେଶୀ ଅଭ୍ୟାସ ନାହିଁ, କିନ୍ତୁ ଧୀରେ ଧୀରେ ଶିଖିବାକୁ ପଡ଼ିବ। ତ ଚାଲ ଯିବା। ଟ୍ରାଫିକ୍ରେ ବି ଫଟୋ ସୁଟ୍ ଚାଲିଛି। ରାସ୍ତାକୁ ପଳେଇଯିବା। ତ ତାପରେ ସବୁ ବୁଲି ବୁଲି ଅନଉଛନ୍ତି ଗାଡ଼ିକୁ। ତ ଗାଡ଼ି ଲୁକ୍ ବି ସେମିତି ଅଛି ଜବରଦସ୍ତ। ତ ଚାଲ, ଆଗକୁ କ'ଣ ରିଆକ୍ସନ୍ ମିଳୁଛି ଦେଖେଇବି। ତ ସମସ୍ତେ ବୁଲି ବୁଲିକି ଅନଉଛନ୍ତି। ତ ଚାଲ, ଆଉ କିଛି ବାଟ ଗଲା ପରେ ପ୍ରଥମେ ଫିଲ୍ଅପ୍ କରିନେବା, ତାପରେ ଆଗକୁ ଯିବା।
ਹੋ ਮੁੜ ਕੇ ਤਾਂ ਵੇਖ ਸੋਹਣਿਆ, ਮੁੰਡਾ ਹੋਰ ਨਾ ਬਲੋ।
ତ ଜଗନ ଆମର ସୁଟ୍ କରୁଛି। ହୋ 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 ହୋ, ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍। ତ ଆଗରୁ ସେମିତି ଅଭ୍ୟାସ ନାହିଁ କି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୋଟୋ ବ୍ଲଗ୍ କରିବା ପାଇଁ ଇଚ୍ଛା ଥିଲା। ତ ସେଥିପାଇଁ ମୋଟୋ ବ୍ଲଗ୍ କରିବା ପାଇଁ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଏ ଗାଡ଼ି ଆଣିଛି। ତ ଦେଖିବା କ'ଣ ହେଉଛି, କ'ଣ ଚାଲିଛି, ତ ସେସବୁ ପରେ ତ ଜଣାପଡ଼ିବ। କିନ୍ତୁ ସବୁ ଅନଉଛନ୍ତି କେମିତି ଦେଖ। ଇଏ ସାଇଡ଼୍ ରାସ୍ତା ଏତେ ଭଲ ନାହିଁ। ତ ଆଗକୁ ଆଗରେ ଦେଖିବା, ଆଗରେ ଏଠୁ ରାସ୍ତା ବହୁତ ଭଲ ଅଛି। ତ ଏଠି ଟିକେ ଗାଡ଼ି ଟାଣିବା ପାଇଁ ଟିକେ ଭଲ ଲାଗିବ। ତ ଏଠୁ ଲେଫ୍ଟ ଯିବା। ତ ଆମ ଗାଡ଼ି କେଉଁଠି ଆସିଛି? ଗାଡ଼ି ଏପର୍ଯ୍ୟନ୍ତ ଆସିନି, ତ ଟିକେ ୱେଟ୍ କରିନେବା। ତ ଫାଇନାଲି ଗୋଟେ ସର୍ଟ ନିଆଯିବ ବର୍ତ୍ତମାନ। ତ କ୍ୟାମେରାମ୍ୟାନ୍ ସବୁ ରେଡ଼ି। ମୋତେ ଆଣିଦେଲୁ। ସାଇଡ଼୍ ରୁହ, ସେଇ ସାଇଡ଼୍ ରୁହ। ଭାଇ ଭାଇ, ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ତ ବହୁତ ଖୁସି ଲାଗୁଛି ଆଜି, କାହିଁକି ନା ମାନେ 5ରୁ 6 ବର୍ଷ ପୂର୍ବରୁ ମୁଁ ଭାବୁଥିଲି କି ମୁଁ ଗୋଟେ ସ୍ପୋର୍ଟସ୍ ବାଇକ୍ ନେବି ବୋଲି। ତ ଆଉ ତ ବହୁତ ଦିନ ପରେ ଆଜି ମୋର ସ୍ୱପ୍ନ ପୂରଣ ହେଲା। ତ ଚାଲ, ପ୍ରଥମେ ଫ୍ୟୁଲ୍ ଅପ୍ କରିବା, କାରଣ ଆଗରେ ଗୋଟେ ଭଲ ତେଲ ଟାଙ୍କି ଅଛି। ତ ସେଇ ତେଲ ଟାଙ୍କିରେ ତେଲ ପକେଇ ବୋଲି ସେଠି ବାଲେଶ୍ୱରରେ ତେଲ ପକେଇଲିନି, ପଳେଇ ଆସିଲି। ସୋ ସେତେ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ଟିକେ ଟାଇମ୍ ଦରକାର। ତ କମ୍ପାନୀ ତ 1 ଲିଟର ତେଲ ଦେଇଛି, ତ ସେଥିରେ ହେବ କି ନାହିଁ କିଏ ଜାଣେ।
30-40ରୁ କମ୍ ମାଇଲେଜ୍ ଦେବନି। ତ ସେତିକି ମାଇଲେଜ୍ ଯଦି ଆସିଲେ ବି ପହଞ୍ଚିଯିବା, କାରଣ ଆମ ଘର ଏଠୁ 40 କିଲୋମିଟର। ତ କମ୍ ସେ ଇଜିଲି ମାନେ 100 ପହଞ୍ଚି ଯାଉଛି, ଜଣାପଡ଼ୁନି କି 100 ପହଞ୍ଚିଗଲାଣି ବୋଲି। ଓହୋ, ଲୋକ ସବୁ ଅନଉଛନ୍ତି। ଓହୋ ହୋ, ଏଠି ଶୋ କରୁଛି 46 କିଲୋମିଟର ମାଇଲେଜ୍ ଦେଖେଇବ ବୋଲି, ସେତିକି ଦେଖ। ତ ପ୍ରଥମେ ଫ୍ୟୁଲ୍ ଅପ୍ କରିବାକୁ ପଡ଼ିବ। 15 କିଲୋମିଟର ଆସି ସାରିଲେଣି, ମାନେ 15 ନୁହେଁ, 3 କିଲୋମିଟର ଚାଲିଥିଲା, ତ ପାଖାପାଖି 12 କିଲୋମିଟର ଆସି ସାରିଲେଣି। ତ ହେଲମେଟ୍ ବି ମୋର ଏତେ ଭଲ ଆସିଛି ଯେ ମାନେ ମୋତେ ପରଫେକ୍ଟଲି ଫିଟ୍ ହେଉଛି। ମୁଁ ଭାବୁଥିଲି ଏଇଟା ଫିଟ୍ ହେବନି ବୋଲି, ଟିକେ ଲାଇଟ୍ରେ ଟିକେ ହାଲକା ଲୁଜ୍ ରହିବ ବୋଲି। ତ ଫାଇନାଲି ଫ୍ୟୁଲ୍ ଅପ୍ କରିବା। ପେଟ୍ରୋଲ ପମ୍ପ ତ ପହଞ୍ଚିଗଲି। ଚାଲ ଭାଇ, ଫୁଲ୍ କରିଦିଅ, ଫୁଲ୍ କରିଦିଅ, ଫୁଲ୍ କରିଦିଅ। ପେଟ୍ରୋଲ।
ତମେ ଗାଡ଼ି ନେଇକି ଆଇଲ କି?
ହଁ, ଏଇ ବା ଆସିଥିଲୁ, ଆମ କାର୍ ପଛରେ ଆସିଥିଲୁ। ଏଇ ବାଇକ୍ ଆଣିବା ଲାଗି ଯାଇଥିଲୁ ନା।
ନୂଆ ଗାଡ଼ି ନେବା ଲାଗୁଛି, ନୂଆ।
ନୂଆ ଏବେ ନେଇକି ଆସିଲି, ସେ ଆଣିବା ପାଇଁ ଯାଇଥିଲେ କାର୍।
ଏଟା ଭାଇ କ'ଣ କ୍ୟାମେରା?
ଏଇଟା? ହଁ, ଏଇଟା କ୍ୟାମେରା ବା। କିସ ହେଲା?
ଚାଲିଛି।
ହଁ, କାର୍। ହଁ, ତେଲ ପଡ଼ିଲା ଦେଖ। ଫୁଲ୍ କରିଦିଅ, ଫୁଲ୍ କରିଦିଅ। ବାସ୍, 1150 କରିଦିଅ। ବାସ୍।
1150 53 ପଇସା।
53 ପଇସା ପକେଇମି କେର?
ଡାଇରେକ୍ଟ ଦିଆ।
ହଁ।
ଡାଇରେକ୍ଟ ଦିଆ ହେଲା ନା, ସେଥିପାଇଁ।
53 ପଇସା ବି ପକେଇତେ ହବ?
ଲାଗିବ ଏଇଟା ପଇସାଟା ଭାଇ, 2 ପଇସା 5 ପଇସା ହେଇଥିଲା।
ଆଉ ମୋତେ ଆଉ ଗୋଟେ ଆଉ 50 ପଇସା ଦିଅ। ସେଇ କଥା।
ଆଉ ରଖିସାରିଲି ତାପରେ ଡାଇରେକ୍ଟ ନା 2-5 ପଇସା।
50 ପଇସା ତ କେହି ନିଅନ୍ତିନି।
କ'ଣ ହେଲା? କ'ଣ 1150?
1150, 50 55 ପଇସା। ମୁଁ 50 ପଇସା ଆଣିବି କେଉଁଠୁ?
ସେଟା ତ ଆସିବନି।
ଆସିବନି ଭାଇ।
ମାନେ ଆଉ ଟଙ୍କା।
Received Paytm payment of
ଚାଲ।
151 rupees.
ଆଉ ଟଙ୍କାଟା ସେମାନେ ପକେଇଦିଅ।
ହେଲା ଭାଇ, ଚାଲ। ତ ଫ୍ୟୁଲ୍ ଅପ୍ ହେଇଗଲା ଫାଇନାଲି। କିଛି ଦେଖିବାର ନାହିଁ, ଡାଇରେକ୍ଟ ଘରେ ପହଞ୍ଚି କଥାବାର୍ତ୍ତା ହେବା। ଫାଇନାଲି ମୁଁ କାର୍କୁ ପଳେଇ ଆସିଲି। ଏବେ ଦୀପୁ ଗାଡ଼ି ନେଇକି ଯାଇଛି, ମୁଁ କାର୍ ଯାଉଛି। ତ ଝିଅ ବି ମୋ ପାଖକୁ ପଳେଇ ଆସିଛି, ବସିଛି ବର୍ତ୍ତମାନ। ମାମା, ଷ୍ଟେରିଂ ଧରନି, ମୁଁ ଧରିଛି ନା। ସେ ଖାଇନି, ଭୋକ ଲାଗିଲାଣି। କେହି ବି ଖାଇନାହାନ୍ତି, ଭୋକ ଲାଗିଲାଣି, ବହୁତ ଲେଟ୍ ବି ହେଇଗଲା। ତ ବାଟରେ ରହି ରହିକି ଟିକେ ଆସିଲୁ। ତ ଚାଲ ଡାଇରେକ୍ଟ। ପୁରା ଘେରି ଯାଇଛନ୍ତି।
ଏଇଟା ତ ତା ଗାଡ଼ିଟା ଚଲେଇତେ ଭଲ ଲାଗୁଥିବ ଅଧିକ।
ଗୋଟେ ଗିୟର ପଡ଼ିଛି, ଗିୟର ପଡ଼ିଛି ତଳକୁ ଗୋଟେ।
ତାର ବାପା ଦୂର ବାଟ ପଳେଇଲା, ପଇସା ଉଠିଗଲା ଗାଡ଼ି, ପଇସା ଉଠିଗଲା।
ତେଲ ପକେଇଛି ନା ଫୁଲ?
ହଁ,
ରିଲାଏନ୍ସ
ଭଲ ଅଛି ନା? ହଁ, ଗୋଟେ ତଳକୁ ଆଉ ଟିକେ ଟେକିଦେଲେ ନ୍ୟୁଟ୍ରାଲ ହେଇଯିବ।
ଏର ଏକ ନମ୍ବର ଦିନ ଲେଖୁଛି।
ଗିୟର ପଡ଼ିନି।
ତମେ ଆରାମ ଲାଗୁଛି ନା ଆଣ୍ଠୁରେ? କଣ ପାଇଁ କହନି, ଆଣ୍ଠୁ ବାଙ୍କି ରହିଲେ ଆରାମ ଲାଗିବ। ସେ ଗାଡ଼ିରେ ଆଣ୍ଠୁ ପେନ୍ ହବ, ଏଟା କିଛି ହବନି।
ଅଲଗା ନେଉଛି।
ଆଲୁଗା ମାନେ ଗୋଡ଼ ପାଇ ଫାଷ୍ଟ ଗୋଡ଼ କୋଉଠି ରଖିବି ଉଠେଇ ଦେଇକି।
ହଁ, ପ୍ରଥମେ ବ୍ରେକ୍ ଜାଣିପାରିବେନି।
ପଛ ଲୋକ ମୋ କେଟିଏମ୍ରେ ବସିବେ, ପଛ ଲୋକ ମୋ ଗୋଡ଼ ମୋ ଫୁଟ ରଖିବେ ପାଦ।
ବାପା ନେଇଦେବା ଦୋକାନ।
ବୁଲିଗଲାଣି।
କହିନି।
ଜିନିଷ ନଥିଲେ ବାପା ତ ନେଇ ଛାଡ଼ି ଦେଇଥାନ୍ତା।
ଯା ପେଟ ବାହାରୁଛି ସେ ଚଲେଇ ପାରିବେନି।
ପେଟ କମିଯିବ, ପେଟ ବାହାରିଲେ କମିଯିବ।
ଚାପି ଚାପି।
କାହିଁ?
ହଁ, ଆସୁନ ବାପା, ଏଇନା
ଭଲ ଲାଗିଲା? ହଁ,
ଭଲ କି ନାହିଁ କେନ।
କେର ଲାଗୁଛି?
ବାପା ଗୋଟେ ସେଇ ୟମା ସ୍କୁଟି ଆଣିଦବ।
ୟମା
ଯାଉ ଆଉ ଗୋଟେ
ଏଇ ହାୟ
ବାଇକ୍, ସ୍କୁଟି ପ୍ଲସ୍ ପ୍ଲସ୍।
ମୋଟା ଯାକ ଗୁଡ଼ା।
ହାୟ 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 ଚକା।
ବାପା ସେଇ ସ୍କୁଟି ଦବ।
ସେ ତାର ବି ଭି ଅଛି।
ଏଇ ନାଇଁ ଦିଅ।
ଏଇ ପଇସା ବାହାରିବ ଦେଖ। ରିଆକ୍ସନ ଗୁଡ଼ା ରେକର୍ଡ କରାହବ।
ଏଇ ସ୍କୁଲ ଛୁଆ ରିଆକ୍ସନ ଗୁଡ଼ା ସବୁ କ୍ୟାଚ୍ କରିବାର ଅଛି।
ୟା ପରେ ରିଆକ୍ସନ ଗୁଡ଼ା।
ବିଲର ଧାନ କଟା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଭଲ ବାର।